ଦିଲ୍ଲୀରୁ ଭୁବନେଶ୍ୱରକୁ ଆସିଲା ଘରୋଇ ବିମାନ। 70 ଜଣ ଯାତ୍ରୀଙ୍କୁ ଧରି ଭିସ୍ତାରା ବିମାନ ଭୁବନେଶ୍ୱରରେ ସକାଳୁ ପହଞ୍ଚିଥିଲା। ଭୁବନେଶ୍ୱରରୁ 64 ଜଣ ଯାତ୍ରୀ ଏହି ବିମାନରେ ଦିଲ୍ଲୀ ଯାଇଥିଲେ। ଏୟାରପୋର୍ଟରେ ଯାତ୍ରୀଙ୍କୁ ଥର୍ମାଲ ସ୍କ୍ରିନିଂ ସହିତ ୱେବ୍ ଚେକ୍ ଇନ୍ କରାଯାଇଥିଲା। ସାଂସଦ ଅନୁଭବ ମହାନ୍ତି ବିମାନରେ ଓଡ଼ିଶା ଆସିଥିଲେ। ଆଜି ମୋଟ 12ଟି ବିମାନ ଉଡ଼ାଣ ମଧ୍ୟରୁ ଅଧିକାଂଶ ବାତିଲ ହୋଇଥିଲା।
पार्लियामेंट सेशन जो बजट सेशन चल रहा था हम लोग का 2020 का पूरा सेशन मैं यहाँ पे दिल्ली में था और दिल्ली में ये सेशन अटेंड करने के बाद मैंने कोशिश भी किया था जाने के लिए उड़ीसा पर, क्योंकि लॉकडाउन शुरू हो गया था तो टिकट्स की अवेलेबिलिटी नहीं थी, ट्रेन फ्लाइट सब बंद हो गए थे। मुख्यमंत्री नवीन सर और भारत के प्रधानमंत्री नरेंद्र मोदी जी ने हमको कहा था कि we must obey the lockdown, we must honour it, अपने घरों में रहें, सेफ रहें, सुस्थ रहें। सो उनको ही सम्मान करके यहाँ पे दिल्ली में अपने घर में था।
I've been studying in Singapore and I feel privileged to be on the one of the first air flights to go back to my hometown, Cuttack. And so I would like to thank Vistara and the government of India for helping us with this.
ଏପଟେ ଆନ୍ଧ୍ରପ୍ରଦେଶରୁ କାଲି ଏବଂ ପଶ୍ଚିମବଙ୍ଗରୁ 28 ତାରିଖରୁ ବିମାନ ଉଡ଼ିବ। ଟଚ୍ ଫ୍ରି ସେବା ସହ ଯାତ୍ରୀଙ୍କ ସୁରକ୍ଷା ପାଇଁ ଷ୍ଟେକ୍ ହୋଲ୍ଡର ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ବିମାନ ବନ୍ଦରରେ ପ୍ରବେଶ, ପ୍ରସ୍ଥାନ ଏବଂ ଅନ୍ୟ ସ୍ଥାନକୁ ଚାରିଟି ଭାଗରେ ବିଭକ୍ତ କରାଯାଇଛି। ସ୍ୱଚ୍ଛତା ଏବଂ ପରିଚ୍ଛନ୍ନତା ବଜାୟ ରଖିବା ପାଇଁ ସାନିଟାଇଜର ଏବଂ ୱାଶ୍ ବେସିନ୍ର ବ୍ୟବସ୍ଥା ହୋଇଛି। ନିୟମିତ ବ୍ୟବଧାନରେ ଚଟାଣ, ଟ୍ରଲି, ଟ୍ରେ, ଏକ୍ସରେ ମେସିନ୍ ଏବଂ କାଉଣ୍ଟରକୁ ସାନିଟାଇଜ୍ କରାଯାଉଛି। ବିମାନରେ ଯାତ୍ରା କରିବାକୁ ଥିବା ଯାତ୍ରୀଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ। ଘରୋଇ ବିମାନ ଚଳାଚଳ ଆରମ୍ଭ ପରେ ଟ୍ୟାକ୍ସି ଡ୍ରାଇଭର ଖୁସି ବ୍ୟକ୍ତ କରିଛନ୍ତି।
2 ମାସ ଉପରେ ହେଇଯିବ, ଆମର ଏଠି ଏୟାରପୋର୍ଟ ପୁରା ସେବା ବନ୍ଦ ଥିଲା, ଯଦ୍ୱାରା ଆମେ ଲକଡାଉନ୍ ପାଇଁ ଆଉ ଘରୁ ବି ବାହାରକୁ ବାହାରି ପାରୁନଥିଲୁ। ଏବେ ତ କହୁଛନ୍ତି ଆଜିଠୁ ଆମର ବିମାନ ସେବା ଷ୍ଟାର୍ଟ ହେବ, ଆମକୁ ଟିକେ ଖୁସି ଲାଗିଲା।
2 ମାସ ପରେ ଆମେ ଯେଉଁ ଖବରଟା ପାଇଲୁ ବିମାନ ସେବା ଚାଲୁ ହେବ ବୋଲିକି, ସେଥିପାଇଁ ଟିକେ କିଛି ଖୁସି ଲାଗୁଛି। ଆଉ ଆମେ 2 ମାସ ଯାଏ ପୁରା ଘରେ ଲକଡାଉନରେ ରହିଥିଲୁ, କାମ ଧନ୍ଦା ସବୁ ଟୋଟାଲି ବନ୍ଦ ଥିଲା। ଆଉ ଆମେ ଯେମିତି କଷ୍ଟମଷ୍ଟେ ଚଲୁଥିଲୁ। ଆଉ ନିୟମକୁ ମାନିକି ଆମେ ଏବେ ଚଲେଇବୁ।
ନିୟମକୁ ଏବେ ମାନିକି ଗାଡ଼ି
ଗତକାଲି ଓଡ଼ିଶାକୁ 15ଟି ଟ୍ରେନ୍ ଆସିଥିବା ବେଳେ ଆଜି 22ଟି ଟ୍ରେନ୍ ଆସିବ। ଟ୍ରେନ୍ ଏବଂ ବିମାନରେ ଆସୁଥିବା ଯାତ୍ରୀ ସେମାନଙ୍କ ସମସ୍ତ ତଥ୍ୟ ସ୍ଥାନୀୟ ପ୍ରଶାସନକୁ ଦେବା ସହିତ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଏବଂ ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।